ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଯେଉଁ ଭିଡ଼ିଓଟା ନେଇକି ଆସିଛି, ଏଇଟା ହେଉଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଣ୍ଡରଟେକିଂ ଯାଉଛି, ହେଲା। ତାକୁ ଇଂଲିଶରେ ଆମେ ଯଦି ଦେଖିବା, OPTCL ହେଲା, ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ୍, ଠିକ୍ ଅଛି। ଯେଉଁଥିରେ କି ଏବେ ଭେକେନ୍ସି ଆସିଛି, ଗ୍ରାଜୁଏସନ୍ ପିଲା ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ହେଉଛି ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ଼୍ 3 ଚାକିରି। ଓକେ, ଭଲ ଚାକିରି, ଯେଉଁଟା ହେଉଛି ସ୍ମୁଥଲି, ୱାର୍କ ପ୍ରେସର୍ ନାହିଁ, ପୁରା ପ୍ରେସର୍ କମ୍, କାମର ପ୍ରେସର୍ କମ୍, ସାଲାରୀ ବି ଠିକ୍ଠାକ୍ ଅଛି। OPTCL ବିଷୟରେ ଯଦି ଜାଣିବାକୁ ଚାହୁଁଥିବ, ୱେବସାଇଟ୍କୁ ଯିବ, optcl.co.inରେ ଯିବ, ଯାଇକି ଦେଖିବ। ତ ତା ଭିତରେ ଏମ୍ପ୍ଲୟି, ବହୁତ ସାରା ଏମ୍ପ୍ଲୟି ଅଛନ୍ତି। ଏବେ OPTCL ଅନୁସାରେ ସେଥିରେ 3000 ପାଖାପାଖି ଏମ୍ପ୍ଲୟି ଅଛନ୍ତି। ତା'ର ଟର୍ଣ୍ଣଓଭର ଯେଉଁଟା ହେଉଛି 8740 କୋଟିର। ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଚାକିରି, କିଛି ଅସୁବିଧା ନାହିଁ। ଯଦି କମ୍ପେୟାର କରିବା ଆମେ ଅଦର ଜବ୍କୁ, ଓଡ଼ିଶାର ଯେଉଁଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେମିତି ASOଠୁ ଆରମ୍ଭ କରି ଅଲଗା ଜବ୍କୁ, ତ ଇଏ ଜବ୍ ହେଉଛି ବହୁତ ପିସଫୁଲ୍ ଜବ୍, ଠିକ୍ ଅଛି। ଓକେ, ତ ଦେଖ, ୟାର ଯେଉଁଟା ହେଉଛି ପୋଷ୍ଟ ଏବେ ଯେଉଁ ଆସିଛି, ନମ୍ବର ଅଫ୍ ଭେକେନ୍ସି UR କେତେ, SEBCରେ କେତେ, SC STର, ତ ଟୋଟାଲ୍ ଉପରେ 53 ହେଲା। 53 ପୋଷ୍ଟ ବୋଲି କେହି ଭାବିବନି ଯେ ବହୁତ କମ୍ ପୋଷ୍ଟ ବୋଲି, କାରଣ 53କୁ ଆପ୍ଲାଏ ସେଇଭଳିଆ ରେସିଓ ଆମେ ଯଦି ଦେଖିବା, ପିଲାମାନେ ଏଥିରେ ଜାଣିପାରନ୍ତିନି, ବହୁତ କମ୍ ପିଲା ଆପ୍ଲାଏ କରନ୍ତି। ତ ଯେଉଁମାନେ ଦେଖୁଛ ଏ ଭିଡ଼ିଓଟାକୁ, ଆପ୍ଲାଏ କରିବା ପାଇଁ ଭାବିଦେବ। ଏବେ ଗୋଟେ ବର୍ଷର ତାର ଟ୍ରେନିଂ ପିରିୟଡ଼ ରହିବ, ଯେଉଁଥିରେ କି 12,000 ଟଙ୍କା ମିଳିବ। ତାପରେ ତୁମର ପେ ସ୍କେଲ୍ ହେଇଯିବ 29,000ରୁ 92,300। ବହୁତ ବଢ଼ିଆ ସାଲାରୀ, 40,000 ପାଖାପାଖି ମିଳିବ ଯେତେବେଳେ ଟ୍ରେନିଂ ତୁମର ସରିଯିବ, ପ୍ରୋବେସନ୍ ପିରିୟଡ଼ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ଟ୍ରେନିଂ ହେଉଛି ୱାନ୍ ଇୟର୍ର ଟ୍ରେନିଂ। ତାପରେ ୟାର ପୋଷ୍ଟ ହେଲା ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟା ମୁଁ କହିଲି ଗ୍ରେଡ଼୍ 3 ଟ୍ରେନିଂ ହେଲା। ଦେଖ, ୟାର କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ଅର୍ ଇକ୍ୱିଭାଲେଣ୍ଟ। ଯେଉଁମାନେ ବ୍ୟାଚଲର ଡିଗ୍ରୀ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ ତୁମେ, RST ହଉ, OSSC ହଉ, OPSC ହଉ, ସମସ୍ତେ ଆପ୍ଲାଏ କର। ଏଥିରେ କିଛି ନାହିଁ, ଆରାମସେ ଆପ୍ଲାଏ କର। ଯେଉଁମାନେ 21 ବର୍ଷରୁ 32 ବର୍ଷ ଭିତରେ ହେଇଛ, ଏଥିରେ କମ୍ପିଟିସନ୍ ବହୁତ କମ୍ ଥାଏ, ପିଲା ଆପ୍ଲାଏ କରନ୍ତି ନାହିଁ, ଜାଣି ବି ପାରନ୍ତି ନାହିଁ ବହୁତ ପିଲା। ତ ସେଇଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଛି, ଯେଉଁଟାକି ତୁମେମାନେ ଜାଣୁଛ, ତୁମେମାନେ ଆପ୍ଲାଏ କରିବ, ଠିକ୍ ଅଛି। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ କ'ଣ ନା ଦୁଇଟା, ଗୋଟେ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ ହେଲା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା CBT, ସେଥିରେ ରହୁଛି English, computer application, mathematics, reasoning, mental ability, general awareness, Odia, ଏଗୁଡ଼ା ସବୁ ହେଲା। ଓକେ, ତାପରେ ଗୋଟେ ଡିସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହୁଛି ଇଂଲିଶରେ, ଯେଉଁଟା ହେଲା 10% ହେଲା। ଓକେ, ଆଉ CBTଟା 3 ଘଣ୍ଟାରେ ହୁଏ, ଯେଉଁଥିରେ ପିଲା ସବୁ କଟିଯାଆନ୍ତି ମ୍ୟାକ୍ସିମମ୍ ପିଲା। ତ ତୁମେମାନେ ଆପ୍ଲାଏ କର। ଆଉ ଗୋଟେ କଥା କହି ରଖୁଛି, ଏଥିରେ ସ୍କିଲ୍ ଟେଷ୍ଟର ଯେଉଁ ପିଲା ରହିବେ ସ୍କିଲ୍ ଟେଷ୍ଟ ପାଇଁ, ସେଥିରେ 1:3 ରେସିଓ ରଖାଯାଏ ହେଲା। ଓକେ, ମାନେ ଗୋଟେ ପୋଷ୍ଟକୁ ତିନି ଜଣ ରଖାଯିବ, ଜାଣିପାରୁଛ? ସ୍କିଲ୍ ଟେଷ୍ଟରେ 20% ମାର୍କ ଦିଆଯିବ, 20% ମାର୍କ ୱେଟେଜ୍ ରହିବ। ତ ସ୍କିଲ୍ ଟେଷ୍ଟର ଯେଉଁଟା ହେଉଛି କେମିତି କ'ଣ ହେବ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ବନେଇବି। ଆଉ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଥିବେ, ସେମାନଙ୍କର ଯେଉଁ ନନ୍ ରିଫଣ୍ଡେବୁଲ୍ ଫି ଦେବାକୁ ପଡ଼ିବ 1062 ଟଙ୍କା। ଯେଉଁମାନେ SC, ST, PWD, ସେମାନେ 590 ଟଙ୍କାର ଫି ଦେବାକୁ ପଡ଼ିବ ଏବେ ଯେଉଁଟା ହେଉଛି non refundable fee, okay, form apply କରିବାକୁ ହେଲେ। ଆଉ ତା'ର ଏକ୍ଜାମିନେସନ୍ ସେଣ୍ଟର ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଢେଙ୍କାନାଳ ସବୁଠି ରହିପାରିବ। ତ ଆଶା କରୁଛି ତୁମମାନେ ଏ ଭିଡ଼ିଓଟାରେ ଜାଣିପାରିଲ OPTCL ବିଷୟରେ। ଯଦି OPTCL ବିଷୟରେ ଜାଣିବାକୁ ଆଉ ଟିକେ ଅଧିକ ଚାହୁଁଥିବ, ତାହେଲେ ତା'ର ୱେବସାଇଟ୍କୁ ଯିବ, ପୁରା ଡିଟେଲ୍ସରେ ମାରିବ। ଯିଏ ବି ଜବ୍ ପାଇଥିବେ ସେମାନଙ୍କୁ ବି ପଚାର। ମୋ ସାଙ୍ଗମାନେ ବି ଅଛନ୍ତି OPTCLର, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ତ ଯେଉଁଥିରେ କି ପିଲାମାନେ, ବହୁତ ପିଲା, ଭଲ ଚାକିରି ଏଇଟା। ତ ଓଭିୟସଲି ପିସଫୁଲ୍ ଚାକିରି। ଆଶା କରୁଛି ତୁମମାନେ ପ୍ରିପାରେସନ୍ କରୁଛ ଯେଉଁମାନେ, ସେମାନେ ଆପ୍ଲାଏ କରିବ। ୟାର ହେଉଛି ଡେଟ୍ ଆଣ୍ଡ ଟାଇମ୍ ମୁଁ କହି ରଖୁଛି। ୟାର ଯେଉଁ କେବେ ଫର୍ମ ପକାଇବ, କେବେ ଯାଏ। ଫର୍ମ ପକାଇବାର ଷ୍ଟାର୍ଟ ହେଉଛି ଜାନୁଆରୀ 30ରୁ ଫେବୃଆରୀ ହେଲା, ଟୋଟାଲ୍ ଯେଉଁଟା ହେଲା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ରହୁଛି। ତ ତୁମେମାନେ ସବୁ ଆପ୍ଲାଏ କରିଦିଅ। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।